ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି ଈଶ୍ୱର ପ୍ରାର୍ଥନାର ଚମତ୍କାରିତା। ଜଣେ ବ୍ୟକ୍ତି ଘର ତିଆରି କରିବା ପାଇଁ ଇଟା ପ୍ରସ୍ତୁତ କରି ସେ କ'ଣ କରନ୍ତି ନା ବିକ୍ରି କରନ୍ତି। ପ୍ରଥମେ କଞ୍ଚା ମାଟିରେ ଇଟା ଛାଞ୍ଚରେ ତିଆରି ହୁଏ। ତାକୁ ଖରାରେ ଶୁଖେଇ ଭାଟିରେ ସଜାଡ଼ି ରଖି ତାପରେ ତାକୁ ପୋଡ଼ାଯାଏ, ତାପରେ ତାକୁ ବିକ୍ରି କରାଯାଏ। ଦିନକର କଥା, ଇଟାକୁ ଭାଟିରେ ସଜାଡ଼ି ରଖାଯାଉଥାଏ। ସେଇ କଞ୍ଚା ଇଟାର ଭାଟିରେ ସେ ବ୍ୟକ୍ତି ଦେଖିଲେ ଏକ ପକ୍ଷୀ ଘାସ ପତ୍ରରେ ବସାଟିଏ ତିଆରି କରି କେତୋଟି ଅଣ୍ଡା ରଖିଛି। ଭାବିଲେ ଭାଟିରେ ନିଆଁ ଲଗାଇବା ଆଗରୁ ଅଣ୍ଡା ଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତର କରିଦେବେ। କିଛି ଦିନ ପରେ ଭାଟିରେ ନିଆଁ ଲଗାଗଲା। ମାତ୍ର ସେ ବ୍ୟକ୍ତି ଜଣକ ଅଣ୍ଡା କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। ଭାଟିରେ ନିଆଁ ଲାଗିଲା ପରେ ସେ କ'ଣ କଲେ ନା ଘରକୁ ଫେରି ଆସିଲେ। ହଠାତ୍ ଅଣ୍ଡା ଗୁଡ଼ିକ କଥା ତାଙ୍କର ମନେ ପଡ଼ିଗଲା। ସେଇ ବ୍ୟକ୍ତି ଭାବିଲେ ନିଆଁ ତ ସାରା ଭାଟିକୁ ପୁରା ମାଡ଼ି ଯାଇଥିବ, ସୁତରାଂ ନିଆଁ ଝାସରେ କ'ଣ ହେଇଥିବ, ଅଣ୍ଡା ଗୁଡ଼ାକ ନଷ୍ଟ ହୋଇଯାଇଥିବ। ଏହା ଭାବି ସେ କ'ଣ କଲେ ନା ମନ ଦୁଃଖରେ ଭାଟି ପାଖକୁ ଦୌଡ଼ିଲେ। ସେ ବ୍ୟକ୍ତି ଭାଟି ପାଖରେ ପହଞ୍ଚି ଯାହା ଦେଖିଲେ ତାଙ୍କର ଆଖିକୁ ବିଶ୍ୱାସ ହେଲା ନାହିଁ। ଅଣ୍ଡା ଗୁଡ଼ିକ ନଷ୍ଟ ହେବା ପରିବର୍ତ୍ତେ ନିଆଁ ଝାସର ଉଷୁମରେ କ'ଣ ହେଇଛି ନା ଫୁଟିକି ଛୁଆ ବାହାରି ପଡ଼ିଲେଣି। ଏହା ଦେଖି ସେ ଛୁଆ ଗୁଡ଼ିକ ଭାଟି ଉପରୁ ଉଦ୍ଧାର କରିବା ପାଇଁ ସେ କ'ଣ କଲେ ନା ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲେ। ପ୍ରକୃତ ପକ୍ଷରେ କହିବାକୁ ଗଲେ ସେ ବ୍ୟକ୍ତି ଜଣକ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ପ୍ରାୟତଃ ସେ ସତ୍ସଙ୍ଗ ଶୁଣିବା ପାଇଁ ଭଲ ପାଉଥିଲେ ଆଉ ଭଗବାନଙ୍କର ଉପରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟହ ସେ କ'ଣ କରୁଥିଲେ ନା ପ୍ରାର୍ଥନା କରୁଥିଲେ। ଯେତେବେଳେ ସେ ଇଟା ଭାଟି ପାଖକୁ ଦୌଡ଼ୁଥିଲେ ସେତେବେଳେ ମଧ୍ୟ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଯେତେବେଳେ ଇଟା ଭାଟି ଉପରୁ ଅକ୍ଷତ ଅବସ୍ଥାରେ ପକ୍ଷୀ ଶାବକଙ୍କୁ ସେ ଉଦ୍ଧାର କରିଦେଲେ, ତାଙ୍କ ମନରେ ବିଶ୍ୱାସ ଦୃଢ଼ୀଭୂତ ହୋଇଗଲା ଯେ ପ୍ରାର୍ଥନାର ଶକ୍ତି ବହୁତ ବେଶୀ। ସୁତରାଂ ତାଙ୍କର ମନ ଈଶ୍ୱରଙ୍କର ପ୍ରତି କୃତଜ୍ଞତାରେ ଭରିଗଲା ଆଉ ଭାବିଲେ ସତରେ ପ୍ରାର୍ଥନା ବଳରେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରିଲା। ଏଇ କଥାଟି କେବଳ ଆଜିର ନୁହେଁ, କେଉଁ ପୁରାଣ ଯୁଗରୁ ମଧ୍ୟ ଈଶ୍ୱର ପ୍ରାର୍ଥନାର ମହତ୍ତ୍ୱ ରହିଛି। ଆକୁଳ ପ୍ରାର୍ଥନାରେ ମୃଗୁଣୀ ତାର ଶିଶୁ ଶାବକ ସହିତ ରକ୍ଷା ପାଇଯାଇଥିଲା। ଆଉ ପ୍ରାର୍ଥନା ବଳରେ ସଭାରେ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ କିଏ ଜାଣିଛ ପିଲାମାନେ? ଶ୍ରୀକୃଷ୍ଣ। ଆଉ ଗଭୀର ଜଳରେ ଭଗବାନ ହସ୍ତିକୁ କୁମ୍ଭୀର କବଳରୁ ମଧ୍ୟ ରକ୍ଷା କରିଥିଲେ। ତେଣୁ ଈଶ୍ୱର ପ୍ରାର୍ଥନାର ଚମତ୍କାରିତା ସବୁବେଳେ ରହିଛି। ସୁତରାଂ ସୁଖ ଶାନ୍ତିମୟ ଜୀବନଯାପନ ପାଇଁ ଈଶ୍ୱର ପ୍ରାର୍ଥନା ନିହାତି ଦରକାର। ସେଥିପାଇଁ କୁହାଯାଇଛି, ଈଶ୍ୱରଙ୍କୁ ଯଦି ପ୍ରାର୍ଥନା କରୁଛ ଶୁଦ୍ଧ ଚିତ୍ତେ ତାହା ପ୍ରତ୍ୟହ କର, ଏଭଳି କରିଲେ ତୁମରି ମନରେ ଆସି ପହଞ୍ଚିବ ଅମାପ ବଳ। ଏହାଦ୍ୱାରା ବଡ଼ ବଡ଼ କାର୍ଯ୍ୟମାନ ଅତି ସହଜରେ ହୁଏ ସାଧିତ। ସେଥିଲାଗି ବାପୁ ଈଶ୍ୱର ପ୍ରାର୍ଥନା କରୁଥିଲେ ସଦା, ଶୁଣିଥିବ ତ। ପିଲାମାନେ, ସୁନ୍ଦର ଗପଟିଏ ଶୁଣିବ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।